ମୋର ମେଟ୍ରିକରେ ଏତେ କମ୍ ମାର୍କ, ମାତ୍ର 40%। ବୋଉ ଜାଣିଲେ ମୋତେ ମାରିଦେବ ଆଜି, କ'ଣ ଯେ କହିବି। ହଁ, ମୁଁ ଏ ରିପୋର୍ଟ କାର୍ଡ଼କୁ ଲୁଚେଇ ଦିଏ। ଝିଅ, ତୋର ପରା ମେଟ୍ରିକ ରେଜଲ୍ଟ ବାହାରିଛି, କ'ଣ ହେଇଛି? ମାନେ ବୋଉ ମୋର, ଆରେ ତୋ ସାଙ୍ଗରେ ଯେଉଁ ଝିଅଟା ସବୁଦିନ ଯାଉଥାଏ, ତାର ରେଜଲ୍ଟ କେମିତି ହେଇଛି କହିଲୁ? ସିଏ 92% ରଖିଛି। 92? ଭଲ ରେଜଲ୍ଟ କରିଛି ତ। ଆଉ ତୋର କେତେ ପରସେଣ୍ଟ ମାର୍କ ଅଛି? ମୋର ବୋଉ 40%। 40%? ମାନେ ତୁ ପାଠ ପଢୁଥିଲୁ ନା କ'ଣ କରୁଥିଲୁ? ମୁଁ ଯୋଉ ତୋତେ ଭୋର ଉଠି ପାଠ ପଢଉଥିଲି, ରାତି ରାତି ତୋ ପାଖରେ ଜଗି ବସିଥିଲି, ତୁ ତାହେଲେ ପାଠ ପଢୁଥିଲୁ ନା କ'ଣ କରୁଥିଲୁ? ତୋ ମୁହଁକୁ ଟିକେ ଲାଜ ଲାଗୁନି? 40% ମାର୍କ ଆଣିଛୁ। ସବୁବେଳେ ଯୋଉଟା କହୁଥିଲୁ ମିଳିଯାଉଥିଲା ନା? ମୁଁ ଏଥର ଭଲ ରେଜଲ୍ଟ କରି ମନ ଦେଇ ପାଠ ପଢି। ବୋଉ, ଚାଲିଯା ମୋ ଆଖି ସାମ୍ନାରୁ, ତୋ ଭଳି ଝିଅ ମୋର ଦରକାର ନାହିଁ। ଆଜିଠୁ ତୋର ଖାଇବା ପିଇବା ସବୁ ବନ୍ଦ, ଗୋଟେ ଘର ଭିତରେ ବନ୍ଦ ହେଇକି ତୁ ରହିବୁ। ବୋଉ, କବାଟ ଖୋଲ। ବୋଉ, ମୋ କଥା ତ ଟିକେ ଶୁଣୁ। ଆରେ ମାଉସୀ, କ'ଣ ହେଇଛି? କାହା ଉପରେ ଏମିତି ଗର ଗର ହଉଛ? କାହା ଉପରେ ଆଉ ହେବି, ଏ ପଡ଼ା ମୁହିଁ ଉପରେ ହଉଛି। ମେଟ୍ରିକରେ 40% ମାର୍କ ଆଣିଛି। 40%? ଆଚ୍ଛା, ଝିଅ କାହିଁ? ଝିଅ, ତାକୁ ମୁଁ ଏ ଘର ଭିତରେ କବାଟ ବନ୍ଦ କରି ରଖିଛି। କିଛି ଦିନ ଖାଇବା ପାଇଁ ବନ୍ଦ କରିଦେଲେ ବଳେ ପାଠ ପଢିବ। ବୋଉ ମୋତେ ଏତେ ବଡ଼ କଥା କହିଲା, ମୋ ଭଳି ଝିଅ ତାର ଦରକାର ନାହିଁ। ମୁଁ ତାହେଲେ ବଞ୍ଚିକି ଲାଭ କ'ଣ? ହଁ, ମୋର ବଞ୍ଚିବାର କିଛି ଅଧିକାର ନାହିଁ। ଆରେ ମାଉସୀ, ତମେ କ'ଣ ଜାଣିନ ଏ ସମୟରେ ପିଲାମାନେ କେତେ ସେନ୍ସିଟିଭ୍ ହେଇଥାନ୍ତି? ସେମାନେ ଆମର ଛୋଟ ଛୋଟ ରାଗରେ କଥାକୁ ପୁରା ସିରିୟସ୍ ନେଇଯାଆନ୍ତି। ସିଏ ଯଦି ରାଗିକି କିଛି କରିବସେ, ତାହେଲେ ତମେ କ'ଣ କରିବ? ହେଁ, ତୁମେ କ'ଣ କହୁଛୁ? ମୁଁ ଯାଇ ଏବେ କବାଟ ଖୋଲି ଦେଖେ ସେ କ'ଣ କରୁଛି। ଝିଅ, ତୁ ଏ କ'ଣ କରିବାକୁ ଯାଉଥିଲୁ ମା? ମୋ ସଂସାର ଉଜାଡ଼ି ଦେବ। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବା। ମୁଁ ଆଉ ତୋତେ କିଛି କହିବିନି, ତୋର ଯାହା ଇଚ୍ଛା ତୁ ସେଇଆ କରିବୁ। ପାଇଁ ଆଜି ମୋ ଝିଅଟା ଏସବୁ କରିବା ପାଇଁ ବସିଥିଲା। ମୁଁ ମରିଯିବି, ମୁଁ ମରିଯିବି। ତୁ ଏମିତି କହନା ବୋଉ, ତୋତେ ଛାଡ଼ି ମୁଁ ରହିପାରିବିନି। ତୁ ଆମକୁ ଛାଡ଼ି ରହିପାରିବୁନି, ତାହେଲେ ଆମେ ତୋତେ ଛାଡ଼ି କେମିତି ରହିବୁ? ଥରେ ତୁ ଭାବିଲୁଣି? ତୁ କ'ଣ ଆମେ ବଞ୍ଚି ଥାଉ ଥାଉ ଆମକୁ ମାରିଦେବା ପାଇଁ ଚାହୁଁଥିଲୁ? ଦେଖିଲୁ ତ ମାଉସୀ, ଏବେ କ'ଣ ହେଇଯାଇଥାନ୍ତା? ସେଇଥିପାଇଁ ମୁଁ ତମକୁ କହୁଥିଲି, ସବୁ ପିଲାଙ୍କର ମାନସିକ ଦକ୍ଷତା ସମାନ ନୁହେଁ, କାହାର ଟିକେ ଅଧିକ, କାହାର ଟିକେ କମ୍। ତେଣୁ ପିଲାମାନଙ୍କର ନାଚ, ଗୀତ, ଖେଳ ଯେଉଁଥିରେ ବି ଆଗ୍ରହ, ଆମେ ତାଙ୍କୁ ସେଇଥିରେ ହିଁ ଆଗକୁ ବଢ଼େଇବାକୁ ସାହାଯ୍ୟ କରିବା ଦରକାର। ହଁ, ପୁରାପୁରି ଠିକ୍ କହିଛୁ। ମୁଁ ତାକୁ ଆଉ ବାଧ୍ୟ କରିବିନି, ତାର ଯେଉଁଟା ପସନ୍ଦ ସେ ସେଇଟା କରିବ। ଦେଖିଲେ ତ କିଛି ସମୟ ଭିତରେ କ'ଣ ହେବାକୁ ଯାଉଥିଲା? ତେଣୁ ଆପଣମାନେ ବି ଆପଣ ପିଲାମାନଙ୍କ ସହିତ କଠୋରତାର ନ ହୋଇ ସେମାନଙ୍କର ଯେଉଁଥିରେ ଆଗ୍ରହ ତାଙ୍କୁ ସେଇଥିରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।